ମା, ତମେ ତ ଘରକୁ ବୋହୂ ହେଇ ଆସିଲ, ମତେ ଦେଖି କଣ ଭାବିଲ ସେ କଥା ମୁଁ ଜାଣିନି। ହେଲେ ତମକୁ ଦେଖି ମତେ ଲାଗୁଥିଲା ତମେ ହଉଛ ମୋ ବଡ ଭଉଣୀ। ଭାବିଥିଲି ତମରି କୋଳରେ ମୋ ସାରା ଜୀବନ କାଟିଦେବି, ହେଲେ ଭଗବାନ ଶୁଣିଲେନି, ତମ ସିନ୍ଦୁରରେ ମୁଁ ଭାଗ ବସେଇଦେଲି। ହେଲେ ମା, ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ତମେ ମତେ ଅଭିଶାପ ଦିଅ ମା। ଏ ଘର ଛାଡ଼ି ଚାଲିବା ପୂର୍ବରୁ ଏ ଘର ଯେମିତି ମୋ କକେଇ ଉଠିବ। ନାଇଁ ରୂପା, ଆରେ ତୋର କିଛି ହେଇଗଲେ ମୋ ଦେବଙ୍କ କଥା ବୁଝିବ କିଏ? ଆଜିଠାରୁ ମୋ ଦେବ ତତେ ଲାଗିବେ, ତାଙ୍କ ଭଲ ମନ୍ଦ ବୁଝିବୁ। ଏଇ କେତେ ଦିନ ହେଲା ଦେବ ଲେଟ୍ ନାଇଟ୍ରେ ଘରକୁ ଫେରୁଛନ୍ତି, ତାଙ୍କ ଫେରିବା ପର୍ଯ୍ୟନ୍ତ ତୁ ସେମିତି ଅପେକ୍ଷା କରି ବସିବୁ, କେବେ ତାଙ୍କ ସହିତ କଳି ଝଗଡ଼ା କରିବୁନି। ସେଠି ମନ ଦୁଃଖ କଲେ ନା ମୁଁ ସେଠି ବହୁତ କାନ୍ଦିବି, ବହୁତ କାନ୍ଦିବି। ଆଉ ତମେ କଣ ଭାବୁଛ ଏ ରୂପାଟା ଏଠି ଥାଇ ବହୁତ ହସିବ? ନାଇଁ ମା, ତମରି କଥା ମନେ ପକେଇ ରୂପାଟା ଏଠି ଅନେକ କାନ୍ଦିବ। ତମରି କଥା ଭାବି ଭାବି ଶାଢୀ କାନିରେ ଝୁଣ୍ଟି ହେଇ କେତେଥର ଲହୁ ଲୁହାଣ ହବ, ସେ କଥା ତମେ ବୁଝିପାରିବନି ବାପାରେ, ବୁଝିପାରିବନି। କଣ କହିଲୁ ତୁ? ବାବୁଆଣୀ? ଆରେ ବାବୁଆଣୀ ବୋଲି କାହିଁକି ଡାକୁଛୁ? ସଂସାର ବଦଳିଯିବାକୁ ବସିଲାଣି, ଆଉ ବାବୁଆଣୀ ବୋଲି ତୁ କାହିଁକି ଡାକୁଛୁ? ବୁଝିପାରୁନି। ଏ ବାବୁଆଣୀ ଡାକଟା ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଯେତେ ଚେଷ୍ଟା କଲେ ବି ସେ ବାବୁଆଣୀ ଡାକଟା ଆପେ ଆପେ ମୋ ପାଟିରୁ ବାହାରି ପଡୁଛି। ଆଜି କାହିଁକି? ମୁଁ ମରିବା ଦିନ ତମେ ଯଦି ମୋ ବିଛଣା ପାଖରେ ଠିଆ ହେଇ ଡାକିଦବ ରୂପା, ତମରି ଡାକ ଶୁଣି ମୋ ପାଟିରୁ ବାହାରି ପଡିବ ବାବୁଆଣୀ।
ମତେ କଥା ବାଧୁଛି, ତାଙ୍କ ସାଙ୍ଗେ ଚାଲିଯାଉ କାହିଁକି?
ତମେ ସେ କଥା ବୁଝିପାରିବନି। ତମେ ମତେ ବାହାରେ ମୋ ନିଜକୁ ବୁଝେଇଦେଲି, ମତେ ଚାକରାକୁ ମାରିଲେ ସେ ଥରେ ତା ବି ସରିଗଲି। ହେଲେ ଆଜି ପାଇଁ ମୁଁ ମୋ ବାବୁଆଣୀର ମୁହଁ ଦେଖିବାକୁ ପାଇବିନି। ଏ କଥା ଭାବିଲା ବେଳକୁ ମୋ ବାଡ଼ିଟାକୁ ବୁଝେଇ ପାରୁନି, ବୁଝେଇ ପାରୁନି। ଥାଉ, ବନ୍ଦ କର ତମ ସେ ପ୍ରହସନ। କଣ କହିଲେ ମା? କଣ କହିଲେ ତମେ? ମୁଁ ପ୍ରହସନ କରୁଛି? ଚିହ୍ନି ପାରିଲନି ମତେ? ଛାଡ଼ି ପାରିଲନି ମୋ ହୃଦୟ କଥାକୁ? ହଁ, କେମିତି ବା ପଡ଼ିବ? ମୁଁ ପରା ତମ ଅଧିକାରକୁ ଛଡ଼େଇ ନେଇଛି। ହେଲେ ମା, ତୁମ ଅଧିକାରକୁ ଛଡ଼େଇ ନେଇ ମୁଁ ଭୁଲ କରିଛି ମା। ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ମତେ ମାଡ଼ ମାରି ବୁଝେଇ ଦିଅ, ଅନ୍ୟର ଅଧିକାରକୁ ଛଡ଼େଇ ନେଲେ କେମିତି ମାଡ଼ ଖାଇବାକୁ ହୁଏ। ମାର ବାପାରେ, ମତେ ମାର, ମାର ବାପାରେ। ତୁ ସବୁ ଜାଣିସାରିଲୁ, ସବୁ ଜାଣିସାରିଲୁଣି ତୁ। ତୁ ସନ୍ତାନ ମୋ ଧ୍ୟାନକୁ ଚାହୁଁଥିଲୁ। ନାଇଁ ନାଇଁ, ତମେ ପ୍ରକୃତ ସତ କଥା ଜାଣିନ। ଯଦି ଜାଣିବ ଏ ଆକାଶ ତମ ମୁଣ୍ଡରେ ଛିଡ଼ି ପଡ଼ିବ।
ଏକଦମ ଚୁପ୍ ହେଇଯା। କୋଉ ସତ କଥା କହିବା? ଦେଖ, କନ୍ଦାକଟା ବନ୍ଦ କରିଦିଅ। ସେ ଗୋଟେ ବିଦ୍ୟୁତ ବ୍ରାହ୍ମଣ ତୁମକୁ ଅପେକ୍ଷା କରିଛି। ଶାଢ଼ୀ ପିନ୍ଧି ନିଜକୁ ପ୍ରସ୍ତୁତ କରିନିଅ।
ନା, ମୁଁ ଶାଢ଼ୀ ପିନ୍ଧି ପାରିବିନି, ପିନ୍ଧି ପାରିବିନି ମୁଁ।
ହେ ପ୍ରଭୁ, ଦେଖ, ଅବୁଝା ହୁଅନି। ବିଦ୍ୟୁତର ବ୍ରାହ୍ମଣ ତୁମକୁ ଅପେକ୍ଷା କରିଛି। ଶାଢ଼ୀ ପିନ୍ଧି ନିଜକୁ ପ୍ରସ୍ତୁତ କରିନିଅ।